तू?
मैं को आर्टिस्ट हूँ।
କୋ ଆର୍ଟିଷ୍ଟ ନେଇକି ମୁଁ ପାଗଳ ହେଇଗଲି ଭାଇ, ମୋ ପଇସା ବଢାଅ।
को आर्टिस्ट ତମେ ଠିକ ନୁହଁ। ଦେଖ ଦିଦି, କମ୍ପ୍ଲେନ ଆସିଲାଣି।
ଜମା ଷ୍ଟାଇଲ ନାହିଁ, ପୁରା ଦେଶୀ, କଣ କରିବା?
तो गाइस, चलते हैं। अगर डूब जाएंगे तो उसके बाद ब्लॉग नहीं आएगा।
ମନୋଜ ଭାଇ।
ମୋ ସ୍ୱାମୀ ପିଇବେ ସେ ପାଣି।
ହର ହର ମହାଦେବ। ଏଇ ଗୋଟିଏ ରୁମରେ ରଖିଦବ, ଏତିକି ଅକ୍ସିଜେନ ସେ ପ୍ୟୁରିଫାଇ କରି କରିଦବ ନା। ମୁଁ ଛତୁଆ ଖାଏ, ଡେଟ୍ସ ଖାଏ, କାଜୁ ଖାଏ।
ଗୋଦୁଲ ମୋଦୁଲ ପୁତୁଲ, ଗୋଦୁଲ ମୋଦୁଲ ପୁତୁଲ ଆପେଲ।
Hi everyone, welcome back to my channel. ତ ଏଇଟା ହେଉଛି ଫଟୋସୁଟ୍ର ଡେ 2 ଆଉ ଏଇଠି ଆମେ ଏବେ ଅଛୁ ଋଷିକେଶରେ। ଆଉ ଏ ଜାଗାର ନାଁ ତ ମୁଁ ଠିକ୍ସେ ଜାଣେନି, ଯଦି ଆପଣମାନେ ଜାଣିଛନ୍ତି ତାହେଲେ ମୋତେ କମେଣ୍ଟରେ ଜଣେଇବେ। ପ୍ରି ୱେଡ଼ିଂ ପାଇଁ ହିଁ ଏଇ ଲୋକେସନଟାକୁ ସେମାନେ ସଜେଇଛନ୍ତି ବହୁତ ସାରା ପ୍ରପର୍ଟି ଲଗେଇକି ଆଉ ବହୁତ ସୁନ୍ଦର ଲୋକେସନ୍। ଆମକୁ ଜଣେ ସଜେଷ୍ଟ କରିଥିଲେ, ତ ସେଇ ହିସାବରେ ଆମେ ଏଠିକି ଆସିଥିଲୁ, କିନ୍ତୁ ଲୋକେସନର ନାଁ ମୋର ମନେ ନାହିଁ। ଯଦି ଜାଣିଛନ୍ତି ତାହେଲେ ଆପଣମାନେ କହିବେ।
ପାଣି ପକଉଛ, ଏଠି ବସେଇଦେବି, ଏକାଥରେ ବୁଡ଼ି ଓଦା ହେଇଯିବ। ଏକାଥରେ ଓଦା କରିଦେବି, ମୋ ଜାଗା ଲାଗୁଛ, ଓଦା କରିଦେବି।
हाँ, अब दोनों अच्छे दिख रहे हैं। ବଢିଆ କଣ ଆସିଛି ଗୋଟେ ସୂର୍ଯ୍ୟ ପାଖରେ, ଗୋଟେ ସୂର୍ଯ୍ୟ ପାଖରେ ଗୋଟେ ଆସିଛି, ଦେଖିବ।
ଭାଇ, ଗଙ୍ଗା ପାଣି ବୋଲି ତମେ 3-4 ଲିଟର ନେଲଣି।
अरे, आप दोनों सच में अच्छे लग रहे हैं रे। वो फोटो, एक ଗୋଟେ ଫଟୋ ଆସିଛି।
ସାରିଆ ସାରିଆ, ଲାଇଟ୍ ପଳେଇବ, ଲାଇଟ୍।
କୋଲକାତାର ଯୋଉ ଗଙ୍ଗା ପାଣି ସେତେ ପିଓର ନୁହଁ ନା।
ଭାଇ ତ ପୁରା ନେଇଗଲେଣି ବୋଧେ, ଚାରି ପାଞ୍ଚଟା ବୋଟଲ ନେଇଗଲେଣି।
କିଏ?
ମନୋଜ ଭାଇ।
ମୋ ସ୍ୱାମୀ ପିଇବେ ସେ ପାଣି। ହଉ ହଉ, ଏ ହେ।
ଡିଷ୍ଟାନ୍ସ ବେଶୀ ନାହିଁ ତ?
ଏଇ ଯେ ଟୋଟାଲ ଦିଟା ଆଉଟଫିଟ୍ ହେଲା। ଏଠି ବହୁତ ସାରା ପ୍ରି ୱେଡିଂ ଚାଲିଛି।
ବହୁତ ସାରା।
ବହୁତ ସାରା।
10ଟା ଷ୍ଟେପରେ ଗୋଟେ ଗୋଟେ ପ୍ରି ୱେଡିଂ।
ସେଠି ଗୋଟେ ପ୍ରି ୱେଡିଂ ଚାଲିଛି।
ଘୋଡ଼ା।
ସବୁ ପୁରା ଟୋଟାଲ ଏଟା ପ୍ରି ୱେଡିଂ ଲୋକେସନ ପୁରା। ତିନି ଥର ହେଇଗଲା ଏଟା।
ମତେ ଏତିକି ଆସେ।
ନାଇଁ, ଯୋଉଟା ଥିଲା ସେଟା ଭଲ ଦେଖାଯାଉଥିଲା ତ।
ନାଇଁ, ଠିକ ଅଛି।
ଭଲ ଲାଗୁଛି ଏଟା।
ହଁ, ବଢିଆ ଲାଗୁଛି।
ସାଗର ଭାଇ ଫେକ୍ ସ୍ମାଇଲ୍ କରୁଛ।
ଦେଇଦେବେ ନା। ହାତ ହାତ।
ଭାଇ, ଥୋଡ଼ି ବେଶୀ ଟିକେ କିଲିକିଲି ଗଲୁ ନା କଣ କହ ତ?
ଜମା ଷ୍ଟାଇଲ ନାହିଁ, ପୁରା ଦେଶୀ, କଣ କରିବା? ଆମ ଷ୍ଟାଇଲ ଆମ କାମ ଚଳେଇବାର, ଆଉ କଣ କରିବା?
ମୁଞ୍ଜୁ, ଶୁଣିଲ?
ଏ ବ୍ରିଜଟାକୁ ଲିଜରେ ନେଇକି ପର କପଲ ଖାଲି 2000 ଟଙ୍କା ଅଧଘଣ୍ଟା ପାଇଁ ଛାଡ଼ିବୁ। ଦେଖୁନ, ପ୍ରତି ଷ୍ଟେପରେ ଜଣେ।
ପ୍ରତି ଷ୍ଟେପ୍ରେ, ହଁ। ଆମେ ଦି ଜଣ କିନ୍ତୁ ରିଲ୍ସ କରିକି ଆସିଲୁ। ଦରକାର ନାହିଁ ତମ ହେଲ୍ପ, ଆମେ ନିଜେ ନିଜେ କରିଦେଲୁ।
ମୁଁ କୋଉ କୂଳକୁ ନୁହଁ।
ମୁଁ କହିଛି ନା, ସେ ଫ୍ରି ହବନି।
ମୁଁ ନିଜେ ନିଜେ କହୁଛି ତ, ମୁଁ କୋଉ କୂଳକୁ ନୁହଁ।
ଆଜି କିନ୍ତୁ ଚିକେନ ଦିଆ ହବନି।
ମୁଁ ଆଜି ଚିକେନ ଖାଏନି।
ଆଉ?
କଣ ପାଇଁ?
ଆଜି କଣ?
ମୁଁ ଆଜି ସଟରଡେ।
ଓ।
ଖାଉନି? ଆଁ, ଏ ଦେଖି ଦେଖୁ ଦୋଲୁଟା କେତେ ଶନିବାର ଚିକେନ ଗଲେ ବାବା।
ଭାଇ, ମୁଁ ଥରେ ଶନିବାର ଚିକେନ ଖାଏ, ନେକ୍ସଟ 10,000 କୁଆଡ଼େ ମାନେ ୱେଷ୍ଟ ହେଇଯାଏ। ଶନି ଗ୍ରହ ପଡ଼ିଛି ମୋର।
ସେଥିପାଇଁ କଳା ପିନ୍ଧି ବୁଲୁଛ ନା କଣ କହୁ ତ?
କଳା ୟାଙ୍କ ସେ ମ୍ୟାଚିଂ କଲେ ୟାଙ୍କୁ ଟିକେ ଭଲ ଲାଗିବ ବୋଲି।
ୱାଓ, ଏଇଟା ବଢିଆ ପୋଜ ଦେଇଛନ୍ତି ତ ଦି ଜଣ।
ରେଡି ଭାଇ, ବଢିଆ ଆସିବ, ଖାଲି ହୋଲ୍ଡ ସ୍ମାଇଲ୍। सुजब, थोड़ा रिलैक्स हो और एक बार स्माइल कीजिए, नेचुरल। हाँ, नेचुरल, बढ़िया, रेडी, स्मूथ स्माइल, अभी स्मूथ स्माइल का, सॉरी, लिप्स क्लोज, लिप्स क्लोज।
କଣ କିଲେ ଏତେ ଗୁଲୁ ଗୁଲୁ ହେଇକି ହସୁଛ ଖାଲି?
ନାଇଁ।
ଗାଧେଇଥାନ୍ତେ କଣ, ଗାଧେଇଲାନି।
ଆମ ତ ହାଫ୍ ପ୍ୟାଣ୍ଟ ଧରିକି ବୁଲୁଛି, ଡେଇଁ ପଡୁନି।
ମୋ ହାଫ୍ ପ୍ୟାଣ୍ଟ ଅଛି ବା ପାଖରେ।
ହଁ, ଟିକେ ଡେଇଁ ପଡିଲା।
ତ ଆଟଲିଷ୍ଟ ତମେ ଗାଧାଅ।
ମୁଁ ଯାଉଛି, ଟିକେ ଚେଞ୍ଜ କରି ଆସେ।
ନାଇଁ, ଚେଞ୍ଜ କରିବା ଦରକାର ନାହିଁ, ଏବେ ଟାଇମ୍ ହେଇଗଲାଣି, ପଳେଇବା।
ଯିବ ସତରେ?
ନାଇଁ, ଲଞ୍ଚ କରିବା। ଆରେ ଲଞ୍ଚ କରିନେ, ଭୋକ ବହୁତ ଜୋରେ ହେଲାଣି ମତେ।
ବାବା, ଟାଇମ୍ ଲାଗିବ ଆହୁରି।
ନାଇଁ, ସରିଯିବ, ସରିଯିବ, ସରିଯିବ।
ଟାଇମ୍ ଲାଗିବ ଆହୁରି।
ସରିଲା, ସରିଲା, ସରିଲା। ତୁ
मैं को आर्टिस्ट हूँ।
ଭାଇ, ମୋ କୋ ଆର୍ଟିଷ୍ଟ ନେଇକି ମୁଁ ପାଗଳ ହେଇଗଲି ଭାଇ, ମୋ ପଇସା ବଡ଼।
କୋ ଆର୍ଟିଷ୍ଟ ତମେ ଠିକ ନୁହଁ। ଦେଖ ଦିଦି, କମ୍ପ୍ଲେନ୍ ଆସିଲାଣି।
कुछ नहीं कर सकते, नॉन रिप्लेसेबल।
फेस टू फेस खड़े हो गए दोनों।
देखो, देखो।
हाथ इधर।
हाथ यहाँ पे, गले गले गले, हाँ, ये गले, हाँ।
नहीं, thank you.
Har Har Mahadev. ବରଫ ହେଇଯାଉଛି, ବରଫ ହେଇଯାଉଛି। ହର ହର ମହାଦେବ।
ଥାଉ ଥାଉ। चलो गाइस, चलते हैं। अगर डूब जाएंगे तो उसके बाद व्लॉग नहीं आएगा।
ଏଇନା ଦେଖିବା କି ଆମେ ମାନେ ଡୁବୁଛୁ ନା ବଞ୍ଚି ରହିବୁ।
तुमसे ना हो पाएगा।
ହଉ, ସେ ଟ୍ରାଏ କରିଛି, ସେ ଓଡ଼ିଆ କହିବାକୁ ଟ୍ରାଏ କରିଛି, ବଟ୍ चीज़ ऐसा है कि
भैया तो ऑलरेडी चले गए, हम क्या नहाए?
ମମ୍ମିକୁ ଜଣା ନାହିଁ।
जाओ उधर।
ମମ୍ମିକୁ ଜଣା ନାହିଁ ଆମେ ଯାଉଛୁ। ହଁ।
ମୋ ପିଠି କେମିତି ଗରମ ଲାଗୁଛି କହିଲୁ?
ଗରମ ଲାଗୁଛି।
ହାତ ମାର।
क्या? चलो चलते हैं घूमने। मुझे क्यों डर लग रहा
होल्ड the गमछा।
नहीं, एक सेकंड।
डर लग रहा है मुझे।
सर्दी लग जाएगी तो।
मुझे स्विमिंग पता नहीं है।
भैया अभी अभी बस नहा के आए हैं ठंडे ठंडे पानी में।
अभी मुझे नहीं ठंड लग रहा है, अभी बहुत अच्छा लग रहा है, अभी जैसे गर्मी निकला है बॉडी से, सचमुच।
ଆରେ, 120 ଫୁଟ ମାନେ କେତେ ପାଣି ଥିବ?
120 ଫୁଟ?
120 ना 180, 180 ना?
ମାନେ କହୁଛି ରହ।
वो पुल से लेके, वो पुल दिख रहा है यहाँ से?
हाँ।
वो पुल से लेके यहाँ तक डबल बार, दो बार।
बाप रे।
ହଁ।
बाप रे।
ବଟ୍ ମୁଁ ସେପଟୁ ଆରାମ କରି ଯାଇପାରିବି।
ये भी, ये भी।
ମୁଁ ତ ଗାଧେଇ ପଡ଼ିଲି ଯେ ମୋତେ ରାଫ୍ଟିଂ କରିବା ଇଚ୍ଛା ଥିଲା ବହୁତ, ବଟ୍ ଏକୁଟିଆ ଥୋଡ଼ି ନା କରିବି। ତମେ ଏଠି ଅଛ, ଏକୁଟିଆ କେମିତି କରିବି? ନା, ମୋତେ ଶୀତ ଲାଗୁନି ଆଉ, ମୋତେ ଓଲଟା ଭଲ ଲାଗୁଛି।
कैसा शरीर मिला है? नहाने के बाद तो मेरा हालत और खराब होता है।
Oh, that's a canoe. क्या है?
That's canoe. How do you get that? वो कैसे मिलेगा भैया? वो वाला कहाँ से मिलेगा?
वो वाला उसका मैडम चार्ज 400 रुपये।
400।
ଯୁଆଡ଼େ ଗଲେ ଫଟୋ, ପ୍ରି ୱେଡ଼ିଂ ଫଟୋ।
ଦେନ୍ ସେଠୁ ଆମେ ବାହାରିଲୁ, ଯେହେତୁ ଲାଇଟ୍ କମିଗଲାଣି। ତ ଫଟୋସୁଟ୍ ବହୁତ ବଢ଼ିଆ ସେ ହେଇଗଲା ଆଉ ଫଟୋଜ୍ ତ ଅଲରେଡ଼ି ଆପଣମାନେ ଇନଷ୍ଟାରେ ଦେଖି ସାରିଲେଣି ଆଉ ଢେର ସାରା ଭଲ ପାଇବା ବି ଦେଇ ସାରିଲେଣି। ବହୁତ ସୁନ୍ଦର ସୁନ୍ଦର ଫଟୋଜ୍ ଏଠି ଆସିଥିଲା। ତ ଏବେ ଆମେ ଯେହେତୁ ଲଞ୍ଚ କରିନଥିଲୁ, ତ ଆସିକି ଏଗେନ୍ ସେଇ ଜାଗାରେ ପହଞ୍ଚିଲୁ ଯେଉଁଠି ଆମେ ପ୍ରିଭିୟସ୍ ଟାଇମ୍ ଖାଇଥିଲୁ। ତାପରେ ଏଠୁ ଆମେ ସିଧା ବାହାରିଲୁ ଦେହରାଦୁନ, because ଆମର ଦେହରାଦୁନରେ ଥିଲା ବହୁତ ସାରା ବୁଲାବୁଲି, ସପିଂ, ଫଟୋସୁଟ୍, ତ ବହୁତ ମଜାମସ୍ତି ବି କରିଛୁ। ସେସବୁ ତ କଣ୍ଟିନ୍ୟୁ ବ୍ଲଗ୍ ଆପଣ ଦେଖିଲେ ଜାଣିବେ, ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଅଛି। ତ ଏବେ ଆସିକି ଆମେ ପହଞ୍ଚିଲୁ ଦେହରାଦୁନରେ। ଅଲରେଡ଼ି ଏଠି ବି ଆମର ହୋଟେଲ ବୁକ୍ ସରିଥିଲା। ଏଠି କିନ୍ତୁ ଆମେ ମେ ବି 3ରୁ 4 ଦିନ ବୋଧେ ରହିଛୁ। ଦେନ୍ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଆଉ ଆଜି କିଛି ବି ସୁଟ୍ ନାହିଁ, ଆଜି ଏକଦମ ଆମର ମଜାମସ୍ତି ଆଉ ସପିଂର ଡେ।
ହଁ।
ସକାଳୁ ଫଳ ଖାଇଲି, ପେଟ କାଟିବ।
ଛତୁଆ ଖାଇ, ଡେଟ୍ସ ଖାଇ, କାଜୁ ଖାଇ।
ହ୍ୟାଲୋ। ମମି ଆସେ। କ'ଣ?
ଚାଇନା।
ଆମ ଘରେ ଯୋଉଟା ଲାଗିଛି ସେଇଟା ନା? ସ୍ନେକ୍ ପ୍ଲାଣ୍ଟ ଭାଇ, କେତେ ବଡ଼।
ସିରିୟସଲି?
ଏଟା ପୁରା ମାନେ ବହୁତ ଦିନର, ବହୁତ ଦିନର। ଚୋର।
ଦେଖୁଛ, ଏଟା କୁଣ୍ଡ ଦେଖୁଛ?
କୁଣ୍ଡ ପାଇଁ, ତାପରେ ବହୁତ ଦିନର ଏଇଟା। ଏଇଟା ଏବେରେ ନୁହଁ।
ଉଠିଗଲା ପରେ ଗୋଟେ ସର୍ଟନ୍ ହାଇଟ୍ ପରେ।
ମାନେ ବିଲିଭ୍ କରିବନି, ଏ ଗୋଟିଏ ରୁମ୍ ଭିତରେ ରଖିଦେବ, ଏତିକି ଅକ୍ସିଜେନ୍ ସେ ପ୍ୟୁରିଫାଇ କରି ଦବ ନା, ଏରିକା ତ ପ୍ୟୁରିଫାଇ କରିବ, ଅକ୍ସିଜେନ୍ ଦବ, ଫ୍ରେଶ୍ ଅକ୍ସିଜେନ୍। ଆଉ ସେ ଅରିକା।
ଅରିଗା। ତୁ ଗଛ ପ୍ରେମୀ ନୁହଁ ନା? ବହୁତ।
ଗଛ ପ୍ରେମୀ ନୁହଁ।
ମାନେ ଯା ପାଗଳ ଭଳିଆ ହଉନି ନା କେବେ? ମୁଁ
ଗଛ। ମୁଁ ଗଛ ପାଖରେ ଗଲେ ଶାନ୍ତିରେ ବସିପାରିବି।
ଭଲ ଲାଗେ କିନ୍ତୁ ଗଛ। ବହୁତ ସାରା ଗଛ ଲଗେଇଛନ୍ତି। ଛୁଆ ଭଳିଆ ଏମାନଙ୍କୁ ଟ୍ରିଟ୍ କରିବାକୁ ପଡ଼େ, ଛୋଟ ଛୁଆ ଭଳିଆ ନା। हर टाइम खाना, खाना ही जिंदगी है, खाना ही सब कुछ है, खाना ही एप्पल।
Apple a day keeps the doctor.
ये आपके जैसा क्यूट है वो एप्पल। गुदुल मुदुल पुतुल, गुदुल मुदुल पुतुल एप्पल, एप्पल है। की स्टाइल। उसको कहाँ से उठा के लाए रे?
This is from I don't know.
This is from I don't know.
Yeah, it is from somewhere, but now it is in my heart.
ठीक है, वो क्या पकड़ के चल रहे हैं आप? ये क्या है?
From my heart.
कौन ला सेटा?
सुमो स्प्रे क्या होता है?
उसका जो पैर दर्द हो रहा था ना उसमें।
ओ, मैं कल मांगी थी आपको, आज दे रहे हैं।
पकड़ो पकड़ो।
चलो चलते हैं। वाओ, ତ ଡ୍ରେସଟା କେତେ ସୁନ୍ଦର ଦେଖାଯାଉଛି ମମ୍ମି। ମାନେ ସତରେ ସୁନ୍ଦର ଦେଖାଯାଉଛି, ମିଛ କହୁଛି ତ ମୁଁ?
ସତରେ।
ଏ ଖାଇ ହଉଛି, ଭଲ ଦେଖାଯାଉନି ମମ୍ମି? ବଡ଼ ଦେଖାଯାଉଛି ଲୋ ସତରେ।
Your phone and mummy का साड़ी is matching matching.
ତ ତୁ ଅରି ତାହେଲେ?
ଶାଢ଼ୀ ନୁହଁ।
Sorry, dress. I'm sorry, I'm sorry. Oh, food coma, guys, food coma. सुबह सुबह का।
ଫୁଡ କୋମା। ଶୀତ ନା? ହ୍ୟାଲୋ, କିଏ ଗୋଟେ ପଡ଼ିଲା ନା କ'ଣ?
ତ ଆଜିର ଆମର ପ୍ଲାନ୍ ଥିଲା ଯିବାର ମଲ୍ ଅଫ୍ ଦେହରାଦୁନ। ଯାଇକି ଆମେ ସେଠି ପହଞ୍ଚିଥିଲୁ, ଢେର ସାରା ସପିଂ କରିଥିଲୁ। କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଆପଣ ଜାଣିପାରିବେ। ତ ପ୍ରଥମେ ଆମେ ଆସିଥିଲୁ ଏଇଠି ଫୁଡ଼୍ କୋର୍ଟ। ଏଇଠି ଟିକେ କିଛି ଖାଇନେଲୁ। ଖାଇସାରିଲା ପରେ ମୁଁ ଯେଉଁ ଭୁଲଟା କରିଥିଲି, ଭୁଲ କ'ଣ, ଯେଉଁ ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଥିଲି, ଆକ୍ଚୁଆଲି ସେଟା ବହୁତ ହେଭି ଥିଲା। ତାକୁ ପିନ୍ଧିକି ଚାଲିବା ମୋ ପାଖରେ ଜମା ବି ପସିବଲ୍ ନଥିଲା। ତ ମୁଁ ଭାବିଲି ତାକୁ ଆଗ ଚେଞ୍ଜ କରିବି। ତ ପ୍ରଥମେ ଏଇଠିକି ମୁଁ ଆସିଥିଲି ୱେଷ୍ଟ ସାଇଡ଼୍। ସେଠୁ ଆସିକି ବହୁତ ସାରା ଡ୍ରେସ୍ ଦେଖିଲି। ତା ଭିତରୁ ମୋତେ ଏଇ ରେଡ଼୍ କଲର୍ଟା ବହୁତ ସୁନ୍ଦର ଲାଗିଥିଲା। ମୋତେ ବହୁତ ଜଣ ବି ପଚାରିଥିଲେ କି ଡ୍ରେସ୍ଟା ମୁଁ କେଉଁଠୁ ଆଣିଥିଲି। ତ ଏଇଟା ମୁଁ ୱେଷ୍ଟ ସାଇଡ଼୍ରୁ ହିଁ ନେଇଥିଲି। Now I'm happy, ମୋତେ ଏକଦମ ରିଲାକ୍ସ ଫିଲ୍ ହେଉଛି, because ସେଇଟା ବହୁତ ହେଭି ଥିଲା ସେ ଡ୍ରେସ୍ଟା। ତ ଏବେ ଆରାମସେ ମୁଁ ଟିକେ ସପିଂ କରିପାରିବି, ବୁଲି ପାରିବି ଆରାମସେ। ଫାଷ୍ଟ ତ ମୁଁ ଆସିଥିଲି ବାଥ୍ ଆଣ୍ଡ ବଡି ୱାଶ୍, ଯେଉଁଟାକି ଆମର ଏଠି ଓଡ଼ିଶାରେ ନାହିଁ। ସେଥିପାଇଁ ବହୁତ ଅଫସୋସ ମୋର। ଯେହେତୁ ସେଇଠି ସେଇଟା ଥିଲା, ସେଠୁ କିଛି ଜିନିଷ ଆଣିଲି। ଆଣିସାରିଲା ପରେ ଏଠି ମୋ ସ୍ୱାମୀଙ୍କୁ ପସନ୍ଦ ହେଇଥିଲା କ'ଣ ଏଇଟା ବଡି ମସାଜ। ମୋତେ କହିଲେ କି ତମେ ବି ନିଅ, ମୁଁ ବି ନେବି। ତ ଦୁଇ ଜଣ ଯାକ ଆମେ ଏଠି ଟିକେ ବଡି ମସାଜ ନେଇଥିଲୁ। ଦେନ୍ ମୁଁ ଆସିକି ପହଞ୍ଚିଥିଲି ନାଇକା, because ମୋତେ ଏଠି ନେବାର ଥିଲା ସାଲି ଟିଲବୁରି। ଆଣ୍ଡ ସାଲି ଟିଲବୁରି ଏଠି ସବୁ କିଛି ଆଭେଲେବଲ୍ ଥିଲା। ଅନଲାଇନ୍ ମୋତେ ଜମା ବି ନେବାର ନଥିଲା, ମୋତେ ଅଫଲାଇନ୍ ସବୁ କିଛି ଚେକ୍ କରିକି ଆଣିବାର ଥିଲା। ତ ଏଠି ବହୁତ ସାରା ସପିଂ ମୁଁ କଲି, ମୋ ମନ ବହୁତ ଖୁସି। ଗୋଟେ ଫାଉଣ୍ଡେସନ୍ ଆଣିଥିଲି, ସେଟିଂ ସ୍ପ୍ରେ ଆଣିଥିଲି, ଲିପଷ୍ଟିକ୍ ଆଣିଥିଲି, ବ୍ଲଶ୍ ଆଣିଥିଲି, ଲିପ୍ ବାମ୍ ଆଣିଥିଲି, ଏମିତି ବହୁତ କିଛି ସପିଂ କରିଥିଲି। ତାପରେ ଆସିକି ଷ୍ଟାରବକ୍ସରେ ପହଞ୍ଚିଲି। ସେଠି ଟିକେ କଫି ପିଇଲି, because ଟ୍ରାଭେଲରେ ଏତେ ମୁଣ୍ଡ ହେଡ଼େକ୍ ହେଉଥିଲା। ମୁଁ କହିଲି କଫି ନ ପିଇଲେ ହେବନି, ଟିକେ କଫି ପିଇଦେବା, because ଏଇଟା ମୋ ଲାଇଫ୍ର ସବୁଠୁ ହାଇଏଷ୍ଟ ଟ୍ରାଭେଲ୍, ଯେଉଁଟାକି ଆମେ ଗାଡ଼ିରେ, ମାନେ ଏମିତି ଫୋର୍ ହ୍ୱିଲର୍ରେ କରିଛୁ। ମାନେ ଏତେ ବାଟ ଲଙ୍ଗ୍ ଜର୍ଣ୍ଣି ଏମିତି ଗାଡ଼ିରେ ଯିବା ବହୁତ ଡିଫିକଲ୍ଟ। ତ ଏମିତି ଟିକେ ଟିକେ ମଝିରେ ମଝିରେ କଫି ହିଁ ମୋତେ ଏନର୍ଜି ଦେଉଥିଲା। ବାକି ସମସ୍ତେ ସପିଂ କରୁଥିଲେ। ତା ଭିତରେ ଆମେ ଭାବିଲୁ କି ମାଇଣ୍ଡ୍ରୋଲିଂ ମନାଷ୍ଟ୍ରି ଯାଇକି ଟିକେ ବୁଲି ଆସିବୁ, ଯେଉଁଟାକି ବହୁତ ପପୁଲାର ଏଠି। ତ ଚାଲନ୍ତୁ ସେଇଠିକି ଯିବା।
ଏଇଟା ଗୋଟେ ବଢ଼ିଆ ଜାଗାକୁ ଆଇଲେ ସତ କଥା ନାଇଁ, ମସ୍ତ ଜାଗା। ଖୁସି ଲାଗିଲା, ଭଲ ଲାଗିଲା।
କେମିତି ଲାଗିଲା ତମକୁ?
କେତେ ଇଏ।
ବଢ଼ିଆ ଲାଗିଲା, ଅବଶ୍ୟ ଭଲ ଲାଗିଲା।
ତମେ ସଜେଷ୍ଟ କରିଥିଲ, ମୁଁ ତମକୁ ପଚାରୁଛି। You rotate and you pray, आपको जो भी चाहिए।
ମୁଁ ତାହେଲେ pray।
ଦେନ୍ ଆମେ ଆସିଲୁ କିମଚିରେ ଖାଇବା ପାଇଁ, ଯେଉଁଟା ଆପଣ ନେକ୍ସଟ ପାର୍ଟରେ ଦେଖିବେ। ଆଉ ନେକ୍ସଟ ପାର୍ଟ ବ୍ଲଗ୍ ଡେଫିନେଟଲି ମୁଁ ଆପଣମାନଙ୍କୁ କହୁଛି, ଏକଦମ ହସି ହସି ଆପଣଙ୍କ ପେଟ ଦରଜ ହେଇଯିବ, ମୁଁ ଏବେଠୁ ଆପଣମାନଙ୍କୁ କହିଦେଉଛି। ତ ଷ୍ଟେ ଟ୍ୟୁନ୍, ସେ ପର୍ଯ୍ୟନ୍ତ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏଇ ବ୍ଲଗ୍କୁ। Thank you for watching, bye bye.